ଭୋଳା କାକାଙ୍କୁ ଖୋଜୁଛୁ କଣ ଲଡୁ ଖାଇବା ପାଇଁ?
ହଁ।
ହଉ ଆସିଲୁ ଆସେ, ଭୋଳା କାକା ତଳେ ଅଛନ୍ତି ପରା।
ଗୋଟେ କଥା କହିବି?
କହ।
ତମର କାହିଁ ଆଜି ବେଶୀ ସ୍ନେହ ବୋହି ପଡୁଛି?
ଆରେ ଲଡୁ, ତୁ ଜାଣିନୁ ତୋ ଅପରାଜିତା ମାଠୁ ବି ମୁଁ ତୋତେ ଅଧିକ ଭଲ ପାଏ।
ହାୟ ହାୟ, ମୁଁ ଖୁସିରେ ମରିଯାଆନ୍ତି କି। ଯିଏ ମାଠୁ ବେଶୀ ଭଲ ପାଏ ସିଏ ବା ଡାହାଣୀ।
ଆରେ ଲଡୁ, କଣ ହେଲା କି ରେ?
କିଛି ନାହିଁ ମ, ମୋହିନୀ ଆଣ୍ଟି ସହିତ କଥା ହଉଥିଲି।
ଆଚ୍ଛା ହଉ, ଚାଲ ଯିବା, ମୋର ବି କିଚେନରେ କାମ ଅଛି, ଚାଲ ଯିବା।
ଆସ।
ଏବେ ଆସିବ ଅସଲ ମଜା, ଗୋଟିଏ ଗୁଳିରେ ଦିଟା ଶିକାର।
ଏବେ ଧରି ନଥାନ୍ତି ତ?
ସର୍ଟ ସର୍କିଟ୍ ପଡ଼ିବ ମାନେ ତା ଉଲ୍ଟା ଖୋପଡ଼ି ତାକୁ ଧରିବ ନିଶ୍ଚୟ।
ଆଉ ଯଦି ନ ଧରେ?
ମୋ ଉଲ୍ଟା ଖୋପଡ଼ି ମୋତେ କେବେ ବି ପଡ଼ିବାକୁ ଦେବେନି।
ଆଚ୍ଛା, ଦେଖୁଛି ମୋର ଅପରାଜିତାଙ୍କର ମୋ ଉପରେ ବହୁତ କନଫିଡେନ୍ସ।
ନହେଲେ ବାଙ୍ଗାଲୋର ଯାଉଥିବା ଲୋକ ବାଙ୍ଗାଲୋର ନ ଯାଇ ଏ ସୁଜନପୁର ମନ୍ଦିରକୁ କାହିଁକି ଆସିଥାନ୍ତେ?
ଭାଗ୍ୟ ଲୋକ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ, ନହେଲେ କ'ଣ ଯେ ହେଇଯାଇଥାନ୍ତା। ଇଚ୍ଛା ତ ହେଉଛି ରକ୍ତାଞ୍ଚଳକୁ ପୁଣି ଥରେ ଦେଖିଲେ ତ ଅବସ୍ଥା ଖରାପ କରିଦିଅନ୍ତି।
ସେ ବାଜେ କଥା ଭାବି କିଛି ଲାଭ ନାହିଁ। ଆମକୁ ଯାଇ ଘରେ ପହଞ୍ଚି ପୁଣି ଅମିତଙ୍କ ପାଖେ ହସ୍ପିଟାଲରେ ପହଞ୍ଚିବାର ଅଛି। ଚାଲ।
କ'ଣ ହେଲା ସର୍ଟ ସର୍କିଟ୍?
ପାଦରେ ଖୁବ୍ କଷ୍ଟ।
ପାଦ ଦେଖିଲ? ମୁଣ୍ଡ ଗୋଟେ ଖରାପ ହେଇଯାଇଛି ନା କ'ଣ? ପାଦରେ ଏମିତି ଫୋଟକା ହେଇଛି, ସେଥିରେ ବି ଚାଲିବାକୁ ଟ୍ରାଏ କରୁଛ?
ନ ଚାଲିଲେ ହବ କେମିତି ଦିଗ୍ବିଜୟ?
ସେ କିଛି ଚାଲିବାକୁ ଦରକାର ନାହିଁ।
ତାହେଲେ ମୁଁ ଯିବି କେମିତି?
ଦୁନିଆରେ ପ୍ରକୃତ ସ୍ତ୍ରୀ ସିଏ ଯିଏ ନିଜ ପାଦରେ ନୁହେଁ, ନିଜ ସ୍ୱାମୀ ପାଦରେ ଚାଲେ।
ଆଉ ପ୍ରକୃତ ସ୍ୱାମୀ କିଏ?
ଯିଏ ନିଜ ଆଖିରେ ନୁହେଁ, ନିଜ ସ୍ତ୍ରୀ ଆଖିରେ ସ୍ୱପ୍ନ ଦେଖେ।
ସତ?
ହୁଁ। ଆଉ ଶୋଷ ଲାଗିଲେ ଗ୍ଲାସରୁ ନୁହେଁ, ନିଜ ସ୍ତ୍ରୀ ଓଠରୁ।
ଅଭଦ୍ର ଗୁଡ଼ିକର।
ଲଡୁ, ମୁଁ ପଡ଼ିନି ତ?
ନା, ତମେ ପଡ଼ିନ। ଗଛରେ ଆମ୍ବ ଝୁଲିଲା ଭଳିଆ ମୋ ଦେହରେ ଝୁଲିଛ। ତମେ ଦିନକୁ 2 ଥର ପଖାଳ ଖାଅ କି?
କାଇଁ ନାଇଁ ତ।
କିନ୍ତୁ ମୋ ଓଜନଟା କିନ୍ତୁ ଗୋଟେ ଗଣ୍ଡା ହାତୀ ସହିତ ସମାନ। ଓ ଆନିଏ ଜେମା, ଟିକେ ଦେଖିକି ପୁଣି କଚଡ଼ା ଖାଇବ ଯେ।
ପକେଇଥିଲି କାହା ପାଇଁ, ଅଥଚ ପଡ଼ିଲା କିଏ?
ଯାହା ହଉ, ମତେ ମାଗଣାରେ ଗୁଲି ମିଳିଗଲା ଖେଳିବା ପାଇଁ।
କଣ ହେଲା ଆନି? ଏତେ ବଡ଼ ପାଟିରେ ଚିଲଉଥିଲ କାହିଁକି?
ବଞ୍ଚିଗଲି ଭାଉଜ, ସିଡ଼ି ଉପରେ ପଡ଼ିବା ପାଇଁ କିଏ ଗୋଟେ କାଚ ଗୋଲି ପକେଇଥିଲା। ଖାଇଥାନ୍ତି କଚଡ଼ାଟିଏ, ଲଡୁ ଥିଲା ବୋଲି ବଞ୍ଚେଇ ଦେଲା।
ବଡ଼ ଆଶ୍ଚର୍ଯ୍ୟ କଥା, ସିଡ଼ି ଉପରେ କାଚଗୁଲି କିଏ କାହିଁକି ପକେଇବ?
କିଏ ଆଉ ପକେଇବ? ଏ ଘରେ କାଚ ଗୁଲି ଖେଳିଲା ଭଳିଆ ଛୋଟ ପିଲା ଜଣେ ନା।
କଣ ମୋ ନା କହିବ କି?
ହଁ, ଏବେ ବି ତ ତୋ ହାତରେ କାଚ ଗୁଲି ଅଛି ନା।
ଲଡୁ।
ନାଇଁ ଜେଜେମା, ମୁଁ ଏ ବିଷୟରେ କିଛି ଜାଣିନି।
କହିଲି ଆନି ଜେଜେମାଙ୍କୁ ବଞ୍ଚେଇନେଲା ଆଉ କାଳେ ଆଉ କିଏ ସେଠି ପଡ଼ିବ, ସେଇଥିପାଇଁ ଗୁଲି ଗୁଡ଼ାକ ନେଇ ଆସିଲି।
ମୋ ଜାଣିବାରେ ଏମିତି ଦାୟିତ୍ୱହୀନ କାମ ଲଡୁ କେବେ ବି କରିପାରିବନି।
ତାହେଲେ ଭୋଳା କରିଥିବ।
କିନ୍ତୁ ଭୋଳା କାହିଁ କରିବ?
ହଁ, ଲଡୁ ଖେଳିବା ପାଇଁ କାଚଗୁଲି ଆଣିଥିବ, ଆଉ ତାକୁ ଏକ୍ସପେରିମେଣ୍ଟ କରିବା ପାଇଁ ଘର ଲୋକଙ୍କୁ ମଜା ଚଖେଇବାକୁ ଭୋଳା ଏସବୁ କରିଥିବ।
ଠିକ ଅଛି, ମୁଁ ଭୋଳାକୁ ପଚାରିକି ଆସେ। ଅପରାଜିତା।
ଭାଉଜ,
ମୋ ପାଇଁ ତୁ ବହୁତ ବ୍ୟସ୍ତ ହେଉଥିଲୁ ନା ଲଡୁ? ଦେଖ, ମୁଁ ସବୁ କାମ ସାରି ଫେରି ଆସିଛି। ପାହାଡ଼ ଚଢ଼ିବା, ଦେବୀ ମାଙ୍କ ପୂଜା କରିବା ଆଉ ଖାଲି ପାଦରେ ଝାମୁ ଚାଲିବା, ମୁଁ ସବୁ କାମ ସାରି ଆସିଛି ମା। ଦେଖିବେ, ଅମିତ ନିଶ୍ଚୟ ଭଲ ହେଇଯିବେ।
ଉଠାଅ ପଦ୍ମା, ଉଠାଅ। ଓ ମାଇ ଗଡ୍! ଆରେ ପଦ୍ମାକୁ ଏ ଗୁଡ୍ ନ୍ୟୁଜ୍ଟା ଦେବି ବୋଲି ବାରମ୍ବାର ଫୋନ୍ କରୁଛି ଯେ ଅମିତଙ୍କ ଅବସ୍ଥା ସୁଧରିଲାଣି। ଦେଖ, ଫୋନ୍ଟା କୋଉଠି ଛାଡ଼ି ଦେଇଥିବେ, ସେଥିପାଇଁ ସେ ଉଠଉନାହାନ୍ତି। ହଉ ଛାଡ଼, ମୁଁ ଏବେ ଯାଇ ଡକ୍ଟରଙ୍କ ସହିତ ଆଉ ଥରେ ଅମିତ ବିଷୟରେ କଥା ହେଇଯାଉଛି। ହଁ।
ନହେଲେ ଆଜି ଅବସ୍ଥା କ'ଣ ଯେ ହେଇଥାନ୍ତା।
କ'ଣ ହେଇଥାନ୍ତା ମାନେ?
ମୁଁ ନ ପହଞ୍ଚିଥିଲେ ବଡ଼ ବାପା, ଆଳି ପିଇସି ଆଉ ରକ୍ତାଞ୍ଚଳ ମିଶିକି ଅପରାଜିତାଙ୍କୁ ସେଇଠି ହିଁ ଶେଷ କରିଦେଇଥାନ୍ତେ।
ତା ମାନେ ଭାଇ ଆଉ ଆଳିଅପା ଅପରାଜିତା ପଛେ ପଛେ ସେଠି ଯାଇକି ପହଞ୍ଚି ଯାଇଥିଲେ? କିନ୍ତୁ ରକ୍ତାଞ୍ଚଳ ସେଠିକି ଆସିଲେ କେମିତି?
ରକ୍ତାଞ୍ଚଳ କେହି ବି ନୁହେଁ, ଆମ ଘରେ ଆଶ୍ରୟ ନେଇଥିବା ଆନନ୍ଦ ବାବୁ ହିଁ ରକ୍ତାଞ୍ଚଳ ଥିଲେ।
ଆଚ୍ଛା, ତୁ ତ ଅପରାଜିତାକୁ ବଞ୍ଚେଇ ଦେଲୁ, ସେମାନେ କୁଆଡ଼େ ଗଲେ?
ମନ୍ଦିରର ପାହାଚରେ ପାଦ ଦଉ ଦଉ ସେମାନେ ମାଙ୍କ ଶକ୍ତିରେ ସମସ୍ତେ ଭସ୍ମ ହେଇଗଲେ।
ବଢିଆ ହେଇଛି, ଯେ ଯେମିତି କାମ କରିବ ସେ ସେମିତି ଫଳ ଭୋଗିବ।
ଆଉ ଆପଣ ଯୋଉ କାମ କରୁଛନ୍ତି ତାର ଫଳ କିଏ ପାଇବ?
ମା, ମୋ ପଛେ ତ ଆଉ କିଏ ନାହାନ୍ତି। ଆପଣ କାହାକୁ କହିଲ?
ଆପଣଙ୍କୁ ହିଁ ଆପଣ ବୋଲି କହିଲି।
ଅପରାଜିତା, ତୁ ଆପଣ ବୋଲି କାହାକୁ କହିଲୁ? ଲଡୁକୁ କହିଲୁ ନା?
ପଚାରିଲ ପଚାରିଲ, ସେଇ କଥା ଟିକେ ପଚାରିଲ। ୟାଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ
ମୋ ମୁଣ୍ଡ ଜମା ବି ଟିଣ ହେଇନି, ବରଂ ଆପଣଙ୍କ ଅସଲ ପରିଚୟ ପାଇସାରିଲା ପରେ ଏ ସମସ୍ତଙ୍କର ମୁଣ୍ଡ ଟିଣ ହେଇଯିବ।
ଅପରାଜିତା, ଲଡୁ ବିଷୟରେ ତୁ ଏମିତି କ'ଣ କହିବୁ ଯେ?
ଆପଣମାନେ ଯାହାକୁ ଲଡୁ ବୋଲି କହୁଛନ୍ତି ସେ କୌଣସି ସାଧାରଣ ପିଲା ନୁହେଁ, ସିଏ ହେଉଛନ୍ତି ସ୍ୱୟଂ ବାଲ ଗଣେଶ। ମତେ ଆପଣ କ୍ଷମା କରିଦେବେ ବାଲ ଗଣେଶ। ଅନେକ ଥର ଆପଣଙ୍କୁ ତୁ ତୁ କହିକି ଆପଣଙ୍କୁ ମୁଁ ଅପମାନିତ କରିଛି, ଧମକେଇଛି, ଗାଳି କରିଛି, ଶାସନ କରିଛି।
ମୁଁ ବି ନାତି ଭାବି କେତେ ଥଟ୍ଟା ତାମସା ହେଇଛି।
ହେ ଭଗବାନ, ଏସବୁ କଣ ଚାଲିଛି? ଏ ମା, ମତେ ଆଉ ଥରେ ଆପଣ ବୋଲି କହିବନି କହିଦଉଛି। ମୁଁ ହେଲା ଲଡୁ, ଜେଜେମାର ନାତି, ଜେଜେଙ୍କର ଫେଭରାଇଟ ନାତିଆ, ଆଉ ତମ ପୁଅ ଲଡୁ। ମତେ ତୁ କହିବ ହେଲା?
ତୁ ତୁ
ହଁ, ତୁ ବୋଲି କହିବ। ତମେ ମାନେ ମତେ ଗଣେଶ ପୂଜା ଦିନ ପୂଜା କରିବାର ଚକ୍କରରେ ଅଛ ନା କଣ? ପୂଜା ଦିନ ପୂଜା କରିବ ଆଉ ବିସର୍ଜନ ଦିନ ଡିଜେ ଲଗେଇକି ନଦୀରେ ଫୋପାଡ଼ି ଦବ। ମୋ ମାର ହସ ମୁହଁ ନା ଭାରି ସୁନ୍ଦର ଦିଶେ। ମୁଁ ଯୋଉ ଉଦ୍ଦେଶ୍ୟ ନେଇକି ଆସିଥିଲି ସେ ଲକ୍ଷ୍ୟ ସଫଳ ହେଇଛି। ରକ୍ତାଞ୍ଚଳ ବିନାଶ ହେଇଛି। ମୋ ମାକୁ ମୁଁ ସୁରକ୍ଷା ଦେଇପାରିଛି। ଏବେ ମତେ ବିଦାୟ ନେବାକୁ ହବ।
ଲଡୁ, ଲଡୁ, ତୁ ମତେ ଛାଡ଼ିକି କୁଆଡ଼େ ବି ଯାଇପାରିବୁନି।
ଲଡୁ ଦେଖ, ମୁଁ ତୋ ବାବା କହୁଛି, ତୁ କୁଆଡ଼େ ବି ଯିବୁନି। ଲଡୁ,
ଯା ନା ନାତିଆ, ତୁ ଆମମାନଙ୍କୁ ଛାଡ଼ି ଯା ନା।
ଲଡୁ, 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 ଲଡୁ,
ଲଡୁ, ଲଡୁ।
ମୋ ଲଡୁ, ମୋ ଲଡୁ କାଇଁ? ମୋ ଲଡୁ କୁଆଡ଼େ ଗଲା?
ମୁଁ ଏଇଠି ଲୁହରେ ନୁହଁ, ଏବେ ମତେ ସମସ୍ତେ ଆନନ୍ଦରେ ବିଦାୟ ଦିଅ। ମୋର ମାନବୀୟ ଲୀଳା ଶେଷ ହେଇଯାଇଛି। ମୁଁ ସବୁଦିନ ପାଇଁ ଯାଉଛି ବୋଲି କେବେ ବି ଭାବିବନି। ଯେବେ ଯେବେ ମୋ ମା ବାପାକୁ ବିପଦ ଆସିବ, ସେବେ ସେବେ ମୁଁ ଏଇଠିକି ଆସିବି। ସମସ୍ତ ଶତ୍ରୁ ଶେଷ ହେଇଯାଇଛନ୍ତି। ଏବେ ଏଇ ଘରର ଏକମାତ୍ର ଶତ୍ରୁ ମୋହିନୀ। ସଚେତନ ରହିବ। ଗୋଟେ କଥା କହିବି, ଶୁଭମ ଭବତୁ।
ଆରେ ନାତିଆ, ଏ ନାତିଆ, ଆରେ କୁଆଡ଼େ ଗଲୁ? ଦେଖ ଜେଜ ଆସିକି ପହଞ୍ଚିଲାଣି ପୁରା। ହଁ, ପଳେଇଆ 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 ମୋ ପାଖକୁ। ଆରେ ତମେ ମାନେ ଏମିତି ମୁହଁ ଶୁଖେଇ ମତେ ଚାହିଁଛ କ'ଣ? ମୋ ନାତିଆଟାକୁ ଡାକୁନ। ହଁ, ଅମିତର ଆକ୍ସିଡେଣ୍ଟ ହେବା ପରଠୁ ମୋ ନାତିଆ ସାଙ୍ଗେ ମୁଁ ଭଲସେ ଖେଳିପାରିନି, ଥଟ୍ଟା ମଜାକ ବି କରିପାରିନି। ବାଙ୍ଗାଲୋର ଡକ୍ଟର ଆସିଲେ, ଅମିତର ଭଲରେ ଭଲରେ ଅପରେସନ୍ ହେଲା। ଏବେ ଏବେ ଅମିତ ପୁରା ବିପଦମୁକ୍ତ। ଆଜି ପୁରା ଭାବିକି ଆସିଛି ମୋ ନାତିଆ ସାଙ୍ଗରେ ଜମେଇକି ଖେଳିବି। ଆରେ ଏମିତି ବଲ ବଲ କରି ଚାହିଁଛ କ'ଣ? ମୋ ନାତିଆକୁ ଡାକ, ମୁଁ ଖେଳିବି, ଥଟ୍ଟା ମଜା କରିବି, ଯାଅ।
ହସ୍ପିଟାଲରେ ଶୋଇନଥିଲି ବୋଲି ବୋଧେ ବହୁତ ସମୟ ହେଲାଣି ଶୋଇପଡ଼ିଛି। ଯାଇ ଦେଖେ ଘରେ କ'ଣ ଚାଲିଛି। ସମସ୍ତଙ୍କୁ ଦେଖା କରି ପୁଣି ମୋତେ ହସ୍ପିଟାଲ ବି ଯିବାକୁ ହବ।
ତାମାନେ ମୁଁ ଯାହାକୁ ମୋ ନାତିଆ ଭାବୁଥିଲି ସେ ମୋ ନାତିଆ ନୁହଁ?
ନାଇଁ ବାବା।
ପାଗଳାଟା ସେ। ବାଲ ଗଣେଶ ହଉ କି କାର୍ତ୍ତିକେୟ ହଉ, ମୋର କିଛି ଯାଏ ଆସେ ନାହିଁ। ଯାହା ବି ହେଲେ ସେ ମୋ ନାତିଆ ଥିଲା ନା। ଆରେ ମୋ ସାଙ୍ଗରେ ଏତେ ଭାବ ଲଗଉଥିଲା କାହିଁକି? ଏବେ ଦିନ ରାତି ମୁଁ କେବଳ ତାକୁ ହିଁ ଭାବିବି, ତାକୁ ହିଁ ଝୁରିବି, ମୁଁ ତାକୁ ହିଁ ଝୁରିବି।
ଅପରାଜିତା, ପ୍ଲିଜ୍ କାନ୍ଦନି। ସିଏ ଗୋଟେ ଦେବତା। ସେ ଦେବତା ହେଇକି ଏ ମର୍ତ୍ତ୍ୟମଣ୍ଡଳ ଆଉ କେତେ ଦିନ ରହିଥାନ୍ତା? ସବୁଠୁ ବଡ଼ କଥା ହେଲା ବାଲ ଗଣେଶ ସ୍ୱୟଂ ଆସିକି ଆମ ଘରେ ଆମ ପୁଅ ହେଇକି ରହିଲେ, ସେଇଟା ଆମର ଭାଗ୍ୟ।
କିନ୍ତୁ ସେ ତ ମୋ ପୁଅ ନା। ମୋ ପାଖରେ ଅଳି ଅଝଟ କରୁଥିଲା, ମତେ ମା ବୋଲି ଡାକୁଥିଲା। ଗୋଟେ ମା ତା ପୁଅକୁ ଭୁଲିବ କେମିତି ଦିଗ୍ବିଜୟ?
ଅପରାଜିତା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ତମକୁ ବୁଝିବାକୁ ହବ।
ଭାଉଜ, କ'ଣ ହେଇଛି? ଏଇ ମୌକାରେ ମୁଁ ଏଠୁ ଖସିଯିବା ଦରକାର।
ଓ, କୁଆଡ଼େ ଯାଉଛ? ଆଜି ସମସ୍ତେ ମେଳି ହେଇଛନ୍ତି ମାନେ ତମ କଥାଟା ବୁଝାଯିବ ନା।
ବାଲ ଗଣେଶ, ଏବେ ତ ଟିକେ ହସ। କ'ଣ ପୃଥିବୀରୁ ଆସିଲ ବୋଲି ଏମିତି ମୁହଁ ଶୁଖେଇବ ନା କ'ଣ?
ନା, କିନ୍ତୁ ମୋ ମା କଥା ମତେ ବାରମ୍ବାର ମନେ ପଡୁଛି।
ମର୍ତ୍ତ୍ୟ ତ ସବୁ ଆକର୍ଷଣର କାରଣ, ସେଥିରୁ ମୁକ୍ତ ହୁଅ।
ନାରାୟଣ ନାରାୟଣ। ସ୍ୱର୍ଗରୁ ମର୍ତ୍ତ୍ୟକୁ ଯାଇ ଗଣପତି ମୋହରେ ପଡ଼ିଗଲେ ନା କ'ଣ?
ମୋହରେ ପଡ଼ିଛି ସତ୍ୟ, କିନ୍ତୁ ମିଥ୍ୟାରେ ନୁହେଁ। ଏବେ ବି ମୁଁ ମୋ ମାକୁ ଝୁରି ହେଉଛି। ଇଚ୍ଛା ହେଉଛି ପୁଣି ସେ ଘରକୁ ଚାଲିଯିବି।
ଯେବେ ଯେବେ ସମୟ ଆସିବ ତେବେ ତେବେ ତମକୁ ପୁଣି ମର୍ତ୍ତ୍ୟକୁ ଯିବାକୁ ପଡ଼ିବ ବାଲ ଗଣେଶ, ସେଥିପାଇଁ ପ୍ରସ୍ତୁତ ହୁଅ।
ନାରାୟଣ ନାରାୟଣ, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଆଉ ମୋହିନୀ ମ୍ୟାଡ଼ାମଙ୍କ କଥା ବିଚାର ହବ ନା ନାହିଁ?
ମୋହିନୀ ଆଜି ଲଡୁ ପାଇଁ ସମସ୍ତଙ୍କ ମନ ଦୁଃଖ ଅଛି ବୋଲି, ନାଇଁ ତ ସିଡ଼ିରେ ଗୁଲି ପକେଇବା ପାଇଁ ତ ଅବସ୍ଥାଟା କ'ଣ ଯେ ହେଇଥାନ୍ତା।
ମୁଁ ସିଡ଼ିରେ ଗୁଲି ପକେଇନି।
ତୋ ଆଗରେ ବାଲଗଣେଶ ନିଜେ ବା କହିଛନ୍ତି ତୋ ଚରିତ୍ରଟା କ'ଣ।
ସିଏ କହିଦେଲା ବୋଲି କ'ଣ ହେଇଗଲା ନା କ'ଣ? ସିଏ ବାଲ ଗଣେଶ ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି କେମିତି?
ବିଶ୍ୱାସ ବାଲ ଗଣେଶକୁ କରିବୁନି ତ କ'ଣ ତତେ କରିବୁ?
ସିଏ ବାଲ ଗଣେଶ ହବା କଥାଟା ପୁରାପୁରି ମିଛ କଥା। ମତେ ତ ଲାଗୁଛି ସିଏ ବୋଧେ କୋଉ ଗୋଟେ ଯାଦୁଗର। ଆଉ ଶୁଣ, ଦୟାକରି ତା କଥାରେ ମତେ ଆଙ୍ଗୁଠି ଦେଖେଇବା ବନ୍ଦ କର।
ତମ ଆଡ଼କୁ କେହି ଖୁସିରେ ଆଙ୍ଗୁଠି ଦେଖାଉନାହାନ୍ତି ମୋହିନୀ। ତମେ ଏଇ ଯେଉଁ ସବୁ କାମ କରୁଛ ନା, ସେଇଥିପାଇଁ ସମସ୍ତଙ୍କ ଆଙ୍ଗୁଠି ତମ ଆଡ଼କୁ ଉଠିବାକୁ ବାଧ୍ୟ ହେଇଯାଉଛି।
ମୋହିନୀ, ଏବେ ବି ସମୟ ଅଛି, ନିଜକୁ ବଦଳେଇ ନେ, ନହେଲେ ତା ପରିଣାମଟା ବହୁତ ଭୟଙ୍କର ହେଇଯିବ।
ବଡ଼ ଭାଇ ଆଉ ଆଳିଅପାଙ୍କ ପରି ଦିନେ ତୁ ବି ପବନରେ ଉଡ଼ିଯିବୁ ଲୋ ମୋହିନୀ।
ତମେମାନେ ଯେତେ କହିଲେ ବି ମୁଁ ବିଶ୍ୱାସ କରିବିନି ଯେ ବଡ଼ ବାପା ଆଉ ଆଳି ଆଣ୍ଟି ଏ ଦୁନିଆରେ ନାହାନ୍ତି। ନିଜକୁ ଗାୟବ କରିବା ପଛରେ ସେମାନଙ୍କର ଆଉ କିଛି ବଡ଼ ଉଦ୍ଦେଶ୍ୟ ନିଶ୍ଚୟ ଥିବ।
ଏଇଟା କୋଉ ଜାଗା? ମୁଁ ଏଠି କେମିତି ଆସିଲି? ଏଠି କ'ଣ କରୁଛି ମୁଁ? ଭାଇ, ଭାଇ, ଭାଇ,
ହୁଁ।
ଭାଇ, ଭାଇ, ଉଠନ୍ତୁ, ଦେଖନ୍ତୁ ଆମେ କୋଉଠି ଅଛନ୍ତି ଭାଇ।
ଓହୋ, ବୁଝିଲୁ କି ଆଳି, ତୋର ଟିକେ ଦୋଷ ରହୁଛି ଆଉ ମଣିଷ ଶୋଇଥିଲା ଅଧା ନିଦରୁ କଣ ଡାକୁଛୁ? କଣ ହେଲା କହ?
ଭାଇ, ଆଗ ଦେଖନ୍ତୁ ଆମେ କୋଉଠି ଅଛେ।
କଣ କୋଉଠି ଅଛି? ଚଷମା କାଇଁ ମୋର?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।